ବରଗଡ଼ ଧନୁଯାତ୍ରାରେ ଫେର୍ ଥରେ ମହାରାଜ କଂସ ଭୁବନେଶ୍ୱର ପ୍ରଧାନକୁ ଦେଖବାର୍କେ ମିଲବା, ଏ କଥାଟା ଆପଣମାନଙ୍କୁ ଚକିତ କରିପାରେ। ଗଲା 6 ବରଷ କଂସ ଭୂମିକାରେ ଅଭିନୟ କରିଥିବାର ଭୁବନେଶ୍ୱର ପ୍ରଧାନ ବରଗଡ଼ ଧନୁଯାତ୍ରାରେ ଏଇ ବରଷ ଅଲଗା ଦାୟିତ୍ୱରେ ଦେଖାଦେବେ। ସେଟା ଫେର୍ ପର୍ଦ୍ଦା ଆଗାଡ଼େ ନୁହେଁ, ସେ ପର୍ଦ୍ଦା ପଛାଡ଼େ। ସେଟା କଳାକାରମାନଙ୍କୁ ଅଭିନୟ ବିଷୟରେ ବତାବାର କାମ, ଯେନ୍ଟାକି ଆଖଡ଼ା ସାଲର 5 ନମ୍ବର ଦିନେ ଦେଖବାର୍କେ ମିଲିଥିଲା। ଧନୁଯାତ୍ରାର ପୂର୍ବତନ କଂସ ଭୁବନେଶ୍ୱର ପ୍ରଧାନ ଇ ବରଷ ଧନୁଯାତ୍ରାରେ କଂସ ସୁଶୀଲ ମେହେର ସାଙ୍ଗେ ଭିନ୍ନ ଭିନ୍ନ କଳାକାରମାନଙ୍କୁ ଆକ୍ଟିଂ ବିଷୟରେ ବତଉଛନ୍। ଆଖଡ଼ା ସାଲ ଚାଲିଥିବାର ବେଲକେ 5 ନମ୍ବର ଦିନେ ବରିଷ୍ଠ କଳାକାର ଭୁବନେଶ୍ୱର ପ୍ରଧାନ ପହଞ୍ଚିକରି ବରଗଡ଼ ଧନୁଯାତ୍ରାର କଳାକାରମାନଙ୍କୁ ଅଭିନୟ ବାବଦେ କିଛି କିଛି ବତେଇଥିଲେ। ଏହି ସମୟନୁ ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା, ନାଟ୍ୟ ନିର୍ଦ୍ଦେଶକ ନକୁଲ ବାଦୀ ସାଙ୍ଗେ ସାଙ୍ଗେ ଧନୁଯାତ୍ରା କମିଟିର ମେମ୍ବରମାନେ ଭିଲ୍ ସାମିଲ ହେଇକରି ଇ ବରଷ ଯାତ୍ରା ଆଉ ଟିକେ କେନ୍ତା ଭଲ୍ କରି ହେଇପାରବା, ଲୋକେ କେନ୍ତା ପସନ୍ଦ କରବେ, ସେଟା ନେଇକରି ପ୍ରୟାସ ଜାରି ରଖିଛନ୍।
ଆଉ ଶିକ୍ଷା ଦେଉଛନ୍ତି। ମୁଁ ଅତ୍ୟନ୍ତ ଖୁସି ଅଛି। ଆଉ ନିଶ୍ଚିତ ଭାବରେ ତାଙ୍କର ନିର୍ଦ୍ଦେଶନାରେ ଦର୍ଶକମାନଙ୍କୁ ଆହୁରି ଅଧିକ କିଛି ମନଛୁଆଁ ଅଭିନୟ ଦେଖେଇବେ ବୋଲି ମୋର ଆଶା ଏବଂ ଆକାଂକ୍ଷା ରହିଛି।
କାଣା କାଣା ସେ ନିର୍ଦ୍ଦେଶନା ଦେଲେ, ଦିଗ୍ଦର୍ଶନ ଦେଲେ ଯାତ୍ରା ବିଷୟରେ?
ବିଷୟବସ୍ତୁ ଥିଲା ଆଜିକା ଷଡ଼ମଲ୍ଲ ପ୍ରେରଣ। ଷଡ଼ମଲ୍ଲକୁ କିପରି ଆହ୍ୱାନ କରାଯିବ, ଦେବର୍ଷି ନାରଦ ଦେଇଥିବା ସିଦ୍ଧ ମନ୍ତ୍ରକୁ କେମିତି ପ୍ରକାର କେଉଁ ଉଚ୍ଚାରଣରେ ତାକୁ ନିମନ୍ତ୍ରଣ କରାଯିବ, ତାଙ୍କରି ଉପରେ ଏବଂ ଅଙ୍ଗଭଙ୍ଗୀ ଉପରେ, ଚାଲିବା ଉପରେ, ହସିବା ଉପରେ, ସଂଳାପର ଉତ୍ଥାନ ପତନ ଉପରେ ସମସ୍ତ ଦୃଷ୍ଟି ଦେଇଥିଲେ ମୋର ଗୁରୁଦେବ। ତାଙ୍କଠାରୁ ସେଇ ସମସ୍ତ ଅନୁକରଣ କରି ଆଜିର ଏଇ ଆଖଡ଼ାଶାଳାରେ ଆମେ ଅଭ୍ୟାସରତ ଥିଲୁ।
ଏ ବର୍ଷ ଯାତ୍ରା କେନ୍ତା ହେବା, ଯେହେତୁ ତାମାନେ ପୂର୍ବତନ କଂସ ଆପଣଙ୍କୁ କିଛି ଟିପ୍ସ ଦଉଛନ୍ ଯାତ୍ରା ଅଭିନୟକେ ନେଇକରି?
ନିଶ୍ଚିତ ଭାବରେ ଉଚ୍ଚମାନର ଅଭିନୟ ହେବ ବୋଲି ମୁଁ ଆଶା ରଖିଛି।
ଦେଖନ୍ତୁ, ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। 2025ରେ ମୁଁ ଧନୁଯାତ୍ରା କରୁଥିଲି। ଦୀର୍ଘ 6 ବର୍ଷ ହେଲା ତ ମୁଁ କରିଛି, କିନ୍ତୁ 2025ରେ ମୁଁ ନିଜେ ଅଭିନୟ କରିସାରିଲା ପରେ ବରଗଡ଼ ଧନୁଯାତ୍ରାରୁ ବିରତି ନେଲି, ବିହାର ନେଲି, ଅବ୍ୟାହତି ନେଲି। ଏବଂ ମୁଁ ଗୋଟେ କଥା କହିଥିଲି ସେତେବେଳେ ଯେ ଯଦି ପ୍ରଶାସନର ଆଶୀର୍ବାଦ ହୁଏ, ବରଗଡ଼ ଧନୁଯାତ୍ରା କମିଟିର ଆଶୀର୍ବାଦ ହୁଏ, ମୋ ଗୁରୁମାନଙ୍କର ଆଶୀର୍ବାଦ ହୁଏ, ମୋତେ ଟିକେ ସୁଯୋଗ ଦିଅନ୍ତୁ। ମୁଁ ଏଣୁ ଉଣା ଅଧିକେ ଯେତେ ବି ଅଭିନୟ କରୁଛନ୍ତି ପିଲା, ଉଣା ଅଧିକେ ହେଉଛନ୍ତି ସବୁ ମୋରି ଛାତ୍ର। ତେଣୁ ମୁଁ ଚାହିଁଥିଲି ସ୍ୱଇଚ୍ଛାରେ ମୁଁ ତାଙ୍କୁ ଶିକ୍ଷାଦାନ ଦେବା ପାଇଁ। ଆଜି ଗୁରୁମାନଙ୍କର ଆଶୀର୍ବାଦ ହେଇଛି, ଧନୁଯାତ୍ରା କମିଟିର ଆଶୀର୍ବାଦ ହେଇଛି, ତେଣୁ ମୋତେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କୁ ଶିକ୍ଷାଦାନ କରିବି। କିଭଳି 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସୁଚାରୁ ରୂପେ ପରିଚାଳିତ ହେବ ଏବଂ ସମସ୍ତ ପିଲା ସୁନ୍ଦର ଭାବରେ କିଭଳି ଅଭିନୟ କରିବେ, ସେ ଦିଗରେ ମୁଁ ଦୃଷ୍ଟି ଦେଉଛି।
କେନ୍ତା ରହିବା ଏଥର ଯାତ୍ରା ଆପଣ?
ଦେଖନ୍ତୁ, ମୁଁ ଆଜି ପ୍ରଥମ ଏଠି ଆସିଛି। ମୁଁ ଆଜି ଆଖଡ଼ାରେ ମୁଁ ଯାହା ଦିଗ୍ଦର୍ଶନ ଦେଇଛି, ଏଭଳି ଭାବରେ ଯଦି ଦିଗ୍ଦର୍ଶନ ସେମାନେ ମୋଠୁ ଗ୍ରହଣ କରିବେ, ଶିକ୍ଷାଦାନ ନେବେ, ତାହେଲେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚୟ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ଜନ୍ମ ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ, କିନ୍ତୁ ମୁଁ ବରପାଲିର ଅଧିବାସୀ। ମୁଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରିଛି।
ଆଜି ଆଖଡ଼ା ସାଲରେ ପୂର୍ବତନ କଂସ ଆଇଥିଲେ, ସେ କିଛି ଦିଗ୍ଦର୍ଶନ ଦେଲେ, ତାକେ ନେଇକରି କାଣା କହିବେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପୂର୍ବତନ ଗୁରୁଦେବ କଂସ ଭୁବନେଶ୍ୱର ପ୍ରଧାନ ଉପସ୍ଥିତ ଥିଲେ ଆମ ଆଖଡ଼ା ଶାଳରେ। ଆଉ ତାଙ୍କରି ଦିଗ୍ଦର୍ଶନ, ତାଙ୍କରି ନିର୍ଦ୍ଦେଶନା ଏବଂ ତାଙ୍କରି ଅଙ୍ଗଭଙ୍ଗୀକୁ ନେଇ ଆମେ ସମସ୍ତ କଳାକାର ପ୍ରସ୍ତୁତ ଅଛୁ। ଚଳିତ ବର୍ଷ ନିଶ୍ଚିତ ଭାବରେ ଅଷ୍ଟମତମ ଧନୁଯାତ୍ରା ମହୋତ୍ସବ ସମସ୍ତ ଦର୍ଶକ କଳାପ୍ରେମୀ ବନ୍ଧୁଗଣଙ୍କୁ ମନ୍ତ୍ରମୁଗ୍ଧ କରିବୁ ବୋଲି ଏହି ଆଶା ବାନ୍ଧି ରହି ଆମେ ସମସ୍ତେ ଆଖଡ଼ା ନିୟମିତ ଭାବରେ ପ୍ରସ୍ତୁତ କରୁଛୁ। ଦୁଇ ତିନି ଜଣ, ତିନି ଜଣ ପୁରୁଣା କଳାକାର ଅଛୁ।
ବାକି ସମସ୍ତେ ନୂଆ କଳାକାର। ନୂଆ କଳାକାରମାନଙ୍କର ଅଭିନୟ ମଧ୍ୟ ଉଚ୍ଚ କୋଟିର। ନିଶ୍ଚିତ ଭାବରେ ସେମାନେ ତାଙ୍କରି ଅଭିନୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଆଜି ଗୁରୁଜୀ ଆପଣଙ୍କର କେନ୍ ଇଏଟା ଶିଖାଇଲେ?
ଆଜି ଗୁରୁ ଶ୍ରୀ ଭୁବନେଶ୍ୱର ପ୍ରଧାନ ଆଖଡ଼ାଶାଳରେ ଆମ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ଆଜି ହେଲା ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ମହାରାଜ କଂସ ଅଷ୍ଟମଲ୍ଲ ବୀରଙ୍କୁ ଆହ୍ୱାନ କଲେ ଏବଂ ପ୍ରେରଣ କରିଛନ୍ତି ସେହି ଗୋପପୁର ନନ୍ଦରାଜା ଗୃହେ ଜନ୍ମ ହୋଇଥିବା ସେହି ଦୁଗ୍ଧ ପୋଷ୍ୟକୁ ଶିଶୁ ଦ୍ୱୟଙ୍କୁ କିପରି ଭାବରେ ନିହତ କରିବା ପାଇଁ।
ଅଶୋକ କୁମାର ବେହେରା, ସହ ଆବାହକ, କଳାକାର ଉପଦେଷ୍ଟା କମିଟି, ବରଗଡ଼ ଧନୁଯାତ୍ରା।
ଆଜି ଆଖଡ଼ାର କେତେ ନମ୍ବର ଦିନ ହେଲା ଆଉ କେନ୍ତା ଚାଲିଛି ଆଖଡ଼ା? ଆଉ ଦେଖବାର୍କେ ମିଲୁଛି ପୂର୍ବତନ କଂସ ଯିଏ ବାହାରୁଥିଲେ, ସେ ଆଜ କିଛି ବିଷୟକେ ନେଇକରି ଟିପ୍ସ ଦେଲେ, ଯାତ୍ରା କେନ୍ତା ଉନ୍ନତ ହେବ ବୋଲି, ତାକେ ନେଇକରି କାଣା କହିବେ?
ଦେଖନ୍ତୁ, 5 ଦିନ ହେଲା ଆମର ଆଖଡ଼ା ଚାଲିଛି ଏବଂ ଆଖଡ଼ାରେ ଆମେ ଯାହା ବି କରୁଛୁ କଳାକାରମାନଙ୍କର ଉନ୍ନତିକରଣ ପାଇଁ। ଏଥିରେ ଯେଉଁ କଂସ ଭୂମିକାରେ ପୂର୍ବରୁ ଅଭିନୟ କରିଥିଲେ ଏବଂ ନିଜେ ବ୍ୟକ୍ତିଗତ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅବସର ନେଇଛନ୍ତି ଶ୍ରୀ ଭୁବନେଶ୍ୱର ପ୍ରଧାନ, ସେ ସହଯୋଗ କରୁଛନ୍ତି ଏହି ନିର୍ଦ୍ଦେଶନା କ୍ଷେତ୍ରରେ, ଦିଗ୍ଦର୍ଶନ ପ୍ରଦାନ କରିବା କ୍ଷେତ୍ରରେ। ଏବଂ ଆମେ ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛୁ ସମସ୍ତେ ତା ସହିତ ଯୋଡ଼ି ହେଇଛନ୍ତି ଶ୍ରୀ ଭୁବନେଶ୍ୱର ପ୍ରଧାନ ଏବଂ କଳାକାରମାନଙ୍କର ଅଙ୍ଗଭଙ୍ଗୀ ହେଉ, ସଂଳାପ କହିବା ଶୈଳୀ ହେଉ, ଏ ସମସ୍ତ ତା ସହିତ ବାଦ୍ୟଯନ୍ତ୍ର ହେଉ, ଏ ସମସ୍ତ ପ୍ରତି ଆମେ ଦୃଷ୍ଟି ଦେଉଛୁ ସମସ୍ତେ। ଏବଂ ଯେହେତୁ ଭୁବନେଶ୍ୱର ପ୍ରଧାନ ତାଙ୍କର ପୂର୍ବର ଅଭିଜ୍ଞତା ଅଛି, ତେଣୁ ନିଶ୍ଚିତ ଭାବରେ ଆମେ ସେ ଅଭିଜ୍ଞତାକୁ କାର୍ଯ୍ୟ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରିବୁ।